ଆଜିକା ଦିନରେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ମୋହନ ମାଝୀ ସିଏ ଓଡ଼ିଶାବାସୀଙ୍କର କମ୍ ବେଶୀ ପ୍ରଧାନମନ୍ତ୍ରୀଙ୍କର ସାର୍ଟିଫିକେଟ ଲୋଡ଼ା କଲେ। ବହୁତ ପ୍ରଥମେ ଆମକୁ ଆତଙ୍କିତ କଲେ ଯେ କେତେ ବଡ଼ ଧରଣର ଆସୁଛି, କିନ୍ତୁ ଯେତେବେଳେ ଲ୍ୟାଣ୍ଡଫଲ୍ ହେଲା, ଲ୍ୟାଣ୍ଡଫଲ୍ ସମୟରେ ବାତ୍ୟା ଦାନାର ସ୍ପିଡ 60ରୁ 80 କିଲୋମିଟର ପର ଆୱାର ସ୍ପିଡ ଥିଲା। କୋଉ ଫଟୋ ଅପରଚ୍ୟୁନିଟି ନିଜ ହାତକୁ ନେଇପାରିବେ, କୋଉ ଭଳି ଚିତ୍ର ଦେଖେଇଲେ ଲୋକେ ଭାବିବେ ଯେ ଇଏ ମଧ୍ୟ ନବୀନ ବାବୁଙ୍କର ସମାଜସ୍କନ୍ଦ ହେଇପାରିଲେ ବିପର୍ଯ୍ୟୟ ପରିଚାଳନାରେ। ଯୋଉ ସରକାର ବିପର୍ଯ୍ୟୟରୁ ସୁଯୋଗ ଖୋଜୁଥିଲେ ଏବଂ ସାଧାରଣ ଜନତାଙ୍କର ଆପଦାରୁ ଅବସର ଖୋଜୁଥିଲେ, ସିଏ ଆଜି ତାଙ୍କ ନିଜ କାଣ୍ଡ କାରନାମା ପାଇଁକି ଲୋକ ହସାର ପାତ୍ର ହେଇଛନ୍ତି। ବିଜେପି ସରକାର ନିଜ ପିଠି ଥାପୁଡ଼େଇବାରେ ବହୁତ ବ୍ୟସ୍ତ ରହିଛି ଏବଂ ଜିରୋ କ୍ୟାଜୁଆଲିଟି କରିଦେଲୁ, 6 ଲକ୍ଷ ଲୋକଙ୍କୁ ଇଭାକୁଏଟ୍ କଲୁ। ଆପଣମାନେ ଜାଣିଛନ୍ତି ଯେ ଗୋଟେ ବାତ୍ୟା ଦାନା ଆସିବାର ଆଶଙ୍କା ଆମକୁ 15 ଦିନରୁ ଉର୍ଦ୍ଧ୍ୱ ହବ ଏ ଖବର ପହଞ୍ଚିଲାଣି ଏବଂ ଦାନା ଆସିଲା। ଆସିଲା ପରେ ଏବେ ଦାନାର ଶେଷ ଅବସ୍ଥା, ଶେଷ ସମୟ ଆମେ ଦେଖୁଛୁ। ରାଜ୍ୟରେ ଏବେ ନୂଆ ନୂଆ 4 ମାସ ହବ ଗୋଟେ ସରକାର ଆସିଛନ୍ତି, କିନ୍ତୁ ଯୋଉ ସରକାର ବିପର୍ଯ୍ୟୟରୁ ସୁଯୋଗ ଖୋଜୁଥିଲେ ଏବଂ ସାଧାରଣ ଜନତାଙ୍କର ଆପଦାରୁ ଅବସର ଖୋଜୁଥିଲେ, ସିଏ ଆଜି ତାଙ୍କ ନିଜ କାଣ୍ଡ କାରନାମା ପାଇଁକି ଲୋକ ହସାର ପାତ୍ର ହେଇଛନ୍ତି। ବିଜେପିର ସରକାର ଓଡ଼ିଶାରେ ଏଇ ସାଇକ୍ଲୋନ ଦାନାକୁ ନେଇକି ଯୋଉ କାହାଣୀ ରଚୁଥିଲେ ଏବଂ ସେମାନେ ତାଙ୍କର ପାରିବା ପଣିଆ, ତାଙ୍କର କେତେ ସେମାନେ କରିତକର୍ମା ଏଇ ଆପଦାକୁ ସାମ୍ନା କରିବା ପାଇଁକି, ୟାର ଯୋଉ ହାଇପ୍ ତିଆରି କଲେ, ଏ ହାଇପ୍ରେ ଏବେ ସରକାରଙ୍କର ବିଭିନ୍ନ ଅଞ୍ଚଳରୁ, ଓଡ଼ିଶାର ବିଭିନ୍ନ ଅଞ୍ଚଳରୁ ବିଫଳତାର ଯୋଉ କାହାଣୀ ସାମ୍ନାକୁ ଆସୁଛି, ତାକୁ ଦେଖି ଆଜିକା ଦିନରେ ଓଡ଼ିଶାବାସୀ ହସୁଛନ୍ତି ଏବଂ ପୂର୍ବତନ ମୁଖ୍ୟମନ୍ତ୍ରୀ ମାନ୍ୟବର ନବୀନ ପଟ୍ଟନାୟକଙ୍କର ଯୋଉ ବିପର୍ଯ୍ୟୟ ପରିଚାଳନାର ବିଶ୍ୱସ୍ତରୀୟ ରେକର୍ଡ ରହିଛି, ତା ସହିତ ତୁଳନା କରୁଛନ୍ତି ଏବଂ ଯାହା ଯାହା ମୁଖ୍ୟମନ୍ତ୍ରୀ କରି ଯାଇଛନ୍ତି ବିଗତ 24 ବର୍ଷ ଭିତରେ, ତାକୁ ଓଡ଼ିଶାବାସୀ ଆଜି ମନେ ପକାଉଛନ୍ତି। ଆଜିକା ଦିନରେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ମୋହନ ମାଝୀ ସିଏ ଓଡ଼ିଶାବାସୀଙ୍କର କମ୍ ବେଶୀ ପ୍ରଧାନମନ୍ତ୍ରୀଙ୍କର ସାର୍ଟିଫିକେଟ ଲୋଡ଼ା କଲେ। ପ୍ରଧାନମନ୍ତ୍ରୀଙ୍କ ସାଙ୍ଗେ ଆଲୋଚନା କରି, ସତ କି ମିଛ ଆମେ ଜାଣିନାହୁଁ, ତାକୁ ଆପଣମାନେ ଭେରିଫାଇ କରିବେ, କିନ୍ତୁ ସେ ଫଟୋ ମଧ୍ୟ ବାହାରକୁ ବାହାରିଲା। ବିଭିନ୍ନ ସମୟରେ ବାତ୍ୟା ପୁରା ଏଇ ଯୋଉ ଲାଷ୍ଟ 4-5 ଦିନ ହବ ଯୋଉ ଘଟଣା ଘଟିଛି, ୟା ଭିତରେ ରାଜ୍ୟ ସରକାରଙ୍କର ମୁଖ୍ୟମନ୍ତ୍ରୀଙ୍କଠୁ ଆରମ୍ଭ କରି ବିଭିନ୍ନ ମନ୍ତ୍ରୀମାନେ ବିଭିନ୍ନ ସମୟରେ ଖାଲି କୋଉ ପ୍ରକାରର ପିଆର ଷ୍ଟଣ୍ଟ କରିପାରିବେ, କୋଉ ଫଟୋ ଅପରଚ୍ୟୁନିଟି ନିଜ ହାତକୁ ନେଇପାରିବେ, କୋଉ ଭଳି ଚିତ୍ର ଦେଖେଇଲେ ଲୋକେ ଭାବିବେ ଯେ ଇଏ ମଧ୍ୟ ନବୀନ ବାବୁଙ୍କର ସମାଜସ୍କନ୍ଦ ହେଇପାରିଲେ ବିପର୍ଯ୍ୟୟ ପରିଚାଳନାରେ, ଇଏ ମଧ୍ୟ ଜିରୋ କ୍ୟାଜୁଆଲିଟି କରିପାରିଲେ, ଏଭଳି ଗୋଟେ ଆମ ଆଗରେ ଗୋଟେ ଚିତ୍ର ଆଙ୍କିଲେ ରାଜ୍ୟ ସରକାର।
ଦେଖନ୍ତୁ, ମୃତ୍ୟୁ ସହିତ ବାତ୍ୟା କିମ୍ବା ବନ୍ୟାର କୌଣସି ସମ୍ପର୍କ ନାହିଁ। ଯେଉଁମାନେ ବାବଦରେ ମଧ୍ୟ ଆଲୋଚନା କରୁଛନ୍ତି, ସେମାନଙ୍କୁ ମୁଁ କହିବା ପାଇଁ ଚାହେଁ ଯେ ଏଭଳିଆ କୌଣସି ଗୋଟେ ଦିନ ଅଛି କି ଯେଉଁଦିନ ଓଡ଼ିଶାରେ ସ୍ୱାଭାବିକ ମୃତ୍ୟୁ ହେଇନଥିବ? ସ୍ୱାଭାବିକ ମୃତ୍ୟୁ ଏକ ପ୍ରକ୍ରିୟା, ସେ ତାର ବନ୍ୟା ବାତ୍ୟା ସାଙ୍ଗରେ କୌଣସି ସମ୍ପର୍କ ନାହିଁ। ଏଠି ଜଣେ 82 ବର୍ଷ ମହିଳାଙ୍କର ମଧ୍ୟ ମୃତ୍ୟୁ ଖବର ଆମ ପାଖରେ ଅଛି। ସେଟା ହେଉଛି ଅଫିସିଆଲ ରିପୋର୍ଟଟା, ଯେଉଁଥିରେ ତାଙ୍କୁ ରିଲିଫ କେନ୍ଦ୍ରକୁ ଅଣା ହେଇଥିଲା। ବୟସ କାରଣରୁ ସେ ଟିକେ ବହୁତ ସୁସ୍ଥ ନଥିଲେ, ତାଙ୍କର ମଧ୍ୟ ମେଡ଼ିକାଲ ଟିମ୍ ଚିକିତ୍ସା କରିଥିଲେ। ଯେତେବେଳେ ସେ ବେଶୀ ଅସ୍ୱାଭାବିକତା ଅନୁଭବ କଲେ, ତାଙ୍କର ପୁଅ ତାଙ୍କୁ ପୁଣି ଘରକୁ ନେଇଗଲା। ଘରକୁ ନେଲା ପରେ ମଧ୍ୟ ରିଲିଫ ଟିମ୍ ଯେଉଁମାନେ ଥିଲେ, ସେମାନେ ମଧ୍ୟ ପୁଣି ବୁଝାବୁଝି କରିକିରି ଆଣିକରି ରିଲିଫ ସେଣ୍ଟରରେ ରଖିଲେ ଏବଂ ରିଲିଫ ସେଣ୍ଟରରେ ତାଙ୍କର ମୃତ୍ୟୁ ହେଲା। ମୃତ୍ୟୁ ହେଲା ପରେ ପୋଷ୍ଟମର୍ଟମ୍ ରିପୋର୍ଟ ଯାହା ଆମ ପାଖରେ ପହଞ୍ଚିଛି, ସେଥିରେ ବାର୍ଦ୍ଧକ୍ୟ ଜନିତ ଏବଂ ହୃଦଘାତ କାରଣରୁ ତାଙ୍କର ମୃତ୍ୟୁ ହେଇଛି। ତେଣୁ ଗୋଟିଏ ଜିନିଷ, ବାତ୍ୟା ଏବଂ ବନ୍ୟା ଜନିତ ବିଷୟ କେଉଁଟା? ଜଣେ ବନ୍ୟା ଘେରରେ ରହିଯିବ, ବାହାରି ପାରିବନି, ବାହାର କରାଯାଇ ପାରିବନି, ତାର ଯଦି ମୃତ୍ୟୁ ହେଲା, ତାକୁ ଆମେ ଯୋଡ଼ିବା ବନ୍ୟା ବାତ୍ୟା ସାଙ୍ଗରେ। ଜଣେ କିଏ ଘରେ ଥିବ, କାନ୍ଥ ପଡ଼ିଯିବ ଏବଂ କାନ୍ଥ ପଡ଼ିକିରି ତାର ମୃତ୍ୟୁ ହୋଇଯିବ, ତାକୁ ଆମେ ଯୋଡ଼ିବା ବନ୍ୟା ବାତ୍ୟା ସାଙ୍ଗରେ। କେଉଁଠି କିଏ ରାସ୍ତାରେ ଯାଉଥିବ, ଗଛ ପଡ଼ିଯିବ, ତାର ମୃତ୍ୟୁ ହେବ, ତାକୁ ହୁଏତ ଆମେ ଗଣିବା ବନ୍ୟା ବାତ୍ୟା ସାଙ୍ଗରେ। ଆଉ ଯଦି ସବୁ ମୃତ୍ୟୁକୁ ଆମେ ବନ୍ୟା ବାତ୍ୟା ସାଙ୍ଗରେ ଯୋଡ଼ିବା ପାଇଁ ଚେଷ୍ଟା କରିବା, ମୋତେ ଲାଗୁଛି ଆମେ ଯେଉଁ ବିଷୟ ଅଛି ସେ ବିଷୟକୁ ଆମେ ଠିକ୍ଠାକ୍ ନ୍ୟାୟ କରିପାରିବା ନାହିଁ। ଏତେବେଳ ପର୍ଯ୍ୟନ୍ତ ଅସ୍ୱାଭାବିକ ମୃତ୍ୟୁ ଏବଂ ବନ୍ୟା କିମ୍ବା ବାତ୍ୟା ଜନିତ ମୃତ୍ୟୁର କୌଣସି ଖବର ଆମ ପାଖରେ ନାହିଁ। ଆଜି କାଲି ଖବରକାଗଜରେ ଦେଖୁଥିଲି ମୁଁ ଯେ ପଶ୍ଚିମବଙ୍ଗଳାରେ 3 ଜଣଙ୍କର ମୃତ୍ୟୁ ହେଇଛି। ଏଠିରେ ବାତ୍ୟାର ଆଂଶିକ ପ୍ରଭାବ ଆରମ୍ଭ ହେବା ପୂର୍ବରୁ 3 ଜଣଙ୍କର ମୃତ୍ୟୁ ଆଜି ଆପଣ ଗଣମାଧ୍ୟମରେ ବାହାରିଛି। ଆଜି ତାର ଗୁଡ଼ିଏ ଗଣମାଧ୍ୟମରେ ରିପିଟ୍ ମଧ୍ୟ ହେଇଛି। ସେଥିରୁ ଆପଣ ଅନୁମାନ ଲଗାନ୍ତୁ, ବାତ୍ୟା ଏଠି ତାଣ୍ଡବ କରିକିରି ପଳେଇ ଗଲା ପରେ ମଧ୍ୟ ଆମେ ଏଠି ନିରାପଦ ଅଛୁ। ବାତ୍ୟା ପହଞ୍ଚିବା ପୂର୍ବରୁ ତାଣ୍ଡବ ଲୀଳା ପଶ୍ଚିମବଙ୍ଗଳାରେ ଆରମ୍ଭ ହୋଇଗଲାଣି। ଆଉ ଯେଉଁମାନେ ବାହାରେ ମନ୍ତବ୍ୟ ଦେଉଛନ୍ତି ବିରୋଧୀ, ବୋଧେ ଏମାନେ ଖବରକାଗଜରେ ଯେଉଁ ମୃତ୍ୟୁ ସଂଖ୍ୟା ମୁଁ 3 ବୋଲିକରି ବେଙ୍ଗଲରେ ବୋଲିକରି ଉଲ୍ଲେଖ କରୁଥିଲି, ବୋଧେ ସେ ପୁରା ନ୍ୟୁଜ୍ଟାକୁ ପଢ଼ିନାହାନ୍ତି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।